ମାଲକାନଗିରି ଜିଲ୍ଲାପାଳ ସିଂଙ୍କ ମୃତଦେହ ଉଦ୍ଧାର ଘଟଣା ବର୍ତ୍ତମାନ ସାମ୍ନାକୁ ଆସିଛି। ପିଏ ଦେବନାରାୟଣ ପଣ୍ଡାଙ୍କ ମୃତଦେହ ଉଦ୍ଧାର ହୋଇଛି, ଯାହାକି ସୂଚନା ବର୍ତ୍ତମାନ ଆସି ପହଞ୍ଚିଛି। ମାଲକାନଗିରି ଜିଲ୍ଲାପାଳ ପିଏଙ୍କ ମୃତଦେହ ଯାହାକି ଉଦ୍ଧାର ହୋଇଥିବା ବର୍ତ୍ତମାନ ଖବର ଆସି ପହଞ୍ଚିଛି। ପିଏ ଦେବନାରାୟଣ ପଣ୍ଡାଙ୍କ ମୃତଦେହ ଉଦ୍ଧାର କରାଯାଇଛି। ମାଲକାନଗିରି ଜିଲ୍ଲାପାଳ ପିଏଙ୍କ ମୃତଦେହ ଉଦ୍ଧାର ହୋଇଛି। ବର୍ତ୍ତମାନ କହିପାରିବା ଗୁରୁତ୍ୱପୂର୍ଣ୍ଣ ଖବର ଆସି ପହଞ୍ଚିଛି ଏବଂ ପିଏ ଦେବନାରାୟଣ ପଣ୍ଡାଙ୍କର ମୃତଦେହ ଉଦ୍ଧାର ହୋଇଥିବା ଏହି ଖବର ବର୍ତ୍ତମାନ ଆସି ପହଞ୍ଚିଛି। ମାଲକାନଗିରି ଜିଲ୍ଲାପାଳ ରହିଥିଲେ ଏବଂ ଏ ସୂଚନା ଆସି ବର୍ତ୍ତମାନ ପହଞ୍ଚିଛି ଯେ ତାଙ୍କ ମୃତଦେହ ଉଦ୍ଧାର ହୋଇଛି। ମାଲକାନଗିରି ଜିଲ୍ଲାପାଳ ପିଏଙ୍କ ମୃତଦେହ ଉଦ୍ଧାର ହୋଇଥିବା ଘଟଣାରେ ବର୍ତ୍ତମାନ ପିଏ ଦେବନାରାୟଣ ପଣ୍ଡାଙ୍କ ମୃତଦେହ ଉଦ୍ଧାର ହୋଇଥିବା ଖବର ବର୍ତ୍ତମାନ ସାମ୍ନାକୁ ଆସି ପହଞ୍ଚିଛି। ମାଲକାନଗିରି ଜିଲ୍ଲାପାଳ ହେଉଛନ୍ତି ପିଏଙ୍କ ମୃତଦେହ, ପିଏ ଦେବନାରାୟଣ ପଣ୍ଡାଙ୍କର ମୃତଦେହ ଉଦ୍ଧାର ହୋଇଥିବା ଖବର ସାମ୍ନାକୁ ଆସିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ରହିଛନ୍ତି ଆମ ପ୍ରତିନିଧି ପଦ୍ମନାଭ ହୋତା ରହିଛନ୍ତି। ପଦ୍ମନାଭ, କ'ଣ ରହିଛି ଅଧିକ ତଥ୍ୟ ଆପଣଙ୍କ ପାଖରେ ଏନେଇ?
ଦେଖନ୍ତୁ ତାଜା ଯାହାକି ବର୍ତ୍ତମାନ ସୂଚନା ମିଳିଛି, ମୃତ ଯିଏ ରହିଛନ୍ତି ଦେବନାରାୟଣ ପଣ୍ଡା, ଯିଏକି ମାଲକାନଗିରି ଜିଲ୍ଲାର ଯିଏ ରହିଛନ୍ତି ଜିଲ୍ଲାପାଳ, ତାଙ୍କର ବ୍ୟକ୍ତିଗତ ସହାୟକ ଥିଲେ, ତାଙ୍କର ମୃତଦେହକୁ ବର୍ତ୍ତମାନ ଉଦ୍ଧାର କରାଯାଇଛି। ଅଗ୍ନିଶମ ବିଭାଗର କର୍ମଚାରୀଙ୍କ ଠାରୁ ଆରମ୍ଭ କରିକି ସ୍ଥାନୀୟ ପୋଲିସ ମଧ୍ୟ ସେଠାରେ ଉପସ୍ଥିତ ଥିଲେ। ଆପଣ ଯାହା ମଧ୍ୟ ଦେଖିପାରୁଥିବେ ଭିଜୁଆଲରୁ, ତାଙ୍କର ମୃତଦେହକୁ ଉଦ୍ଧାର କରାଯାଇଛି। ଉଦ୍ଧାର କରାଗଲା ପରେ ତାଙ୍କର ପୋଷ୍ଟମର୍ଟମ କରାଯିବ। କିନ୍ତୁ ସବୁଠାରୁ ସଙ୍ଗୀନ ଅଭିଯୋଗ ଆସୁଛି ପରିବାର ଲୋକଙ୍କ ତରଫରୁ, କାହିଁକିନା ପରିବାର ଲୋକଙ୍କର ସିଧାସଳଖ କହିବା ରହୁଛି ଯେ ସରକାରୀ କାର୍ଯ୍ୟକୁ ନେଇକରି ସେ ମାନସିକ ଚାପରେ ଥିଲେ, ତେଣୁ ତାଙ୍କୁ କୋଉଠି ଗୋଟେ ହତ୍ୟା କରାଯାଇଥାଇପାରେ ବୋଲି ଏପରି ମଧ୍ୟ ତାଙ୍କର ସନ୍ଦେହ କରାଯାଉଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରୁନି ତାଙ୍କୁ ହତ୍ୟା କରାଯାଇଛି ନା ସେ ନିଜେ ଯାଇକି ଆତ୍ମହତ୍ୟା କରିଛନ୍ତି। କାହିଁକିନା ଯେଉଁ ସତୀ ନଦୀରୁ ଯେପରି ଭାବରେ ତାଙ୍କର ମୃତଦେହ ଯେଉଁ ଉଦ୍ଧାର କରାଯାଇଛି, କୋଉଠି ନା କୋଉଠି ତା ଗୋଟେ ଚିନ୍ତାର କାରଣ। ସରକାରୀ କାର୍ଯ୍ୟରେ ଯେପରି ଭାବରେ ସେ ମାନସିକ ଚିନ୍ତାରେ ଥିଲେ, ସରକାରୀ କାର୍ଯ୍ୟ ନେଇକି ପରିବାର ବର୍ଗରୁ ଯେହେତୁ ଅଭିଯୋଗ ଆସିଲାଣି, ତେଣୁ ନିଶ୍ଚିତ ଭାବରେ ପରିବାର ବର୍ଗ ମଧ୍ୟ ବର୍ତ୍ତମାନ ଦାବି କରୁଛନ୍ତି ଯେ ଘଟଣାର ତଦନ୍ତ କରାଯାଉ, କେଉଁ ନିର୍ଦ୍ଦିଷ୍ଟ କାମକୁ ନେଇକରି ସେ ଚାପରେ ଥିଲେ, କିଏ ତାଙ୍କ ଉପରେ ଚାପ ପକାଉଥିଲା କି ନାହିଁ ଏବଂ କେଉଁ ପରିସ୍ଥିତିରେ ସେ ଆତ୍ମହତ୍ୟା କଲେ ନା ହତ୍ୟା କଲେ। ତେଣୁ ଏପରି ଅନେକ ବର୍ତ୍ତମାନ ପ୍ରଶ୍ନ ଉଠୁଛି। ଆଉ ଯେହେତୁ ଗୋଟେ ଜିଲ୍ଲାପାଳଙ୍କର ଯେହେତୁ ବ୍ୟକ୍ତିଗତ ସହାୟକ ବା ପିଏ ଯେହେତୁ ଥିଲେ, ନିଶ୍ଚିତ ଭାବରେ ଅନେକ ଦିଗରୁ ଅନେକ ପ୍ରଶ୍ନ ଉଠୁଛି। ତେଣୁ ପୋଲିସକୁ ମଧ୍ୟ ତଦନ୍ତ କରିବାକୁ ପଡ଼ିବ କାହିଁକି ଏବଂ କେଉଁ ପରିସ୍ଥିତିରେ ସେ ନିଜେ ଆତ୍ମହତ୍ୟା କରିଛନ୍ତି ନା ହତ୍ୟା କରିଛନ୍ତି। କିନ୍ତୁ ସବୁକିଛି ଯେହେତୁ ବର୍ତ୍ତମାନ ପ୍ରାଥମିକ ସ୍ତରରେ ଅଛି, କୌଣସି ପ୍ରକାର ସ୍ପଷ୍ଟ ସୂଚନା ଆସିପାରୁନି, ଆମକୁ କିଛି ସମୟ ମଧ୍ୟ ଅପେକ୍ଷା କରିବାକୁ ପଡ଼ିବ, ଯାହାଫଳରେ କାରଣ ସ୍ପଷ୍ଟ ହୋଇଯାଇପାରିବ। କିନ୍ତୁ ଆଉ ଗୋଟେ କଥା ମଧ୍ୟ ଏଠାରେ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି ଯେ ଗତ ସପ୍ତାହରେ ଯେପରି ଭାବରେ ମାଲକାନଗିରି ଜିଲ୍ଲାପାଳଙ୍କର ଆକ୍ଟିଭିଟି ବା ତାଙ୍କର କାର୍ଯ୍ୟର ଶୈଳୀକୁ ନେଇକରି ମଧ୍ୟ ପ୍ରଶ୍ନ ଉଠାଇଥିଲେ କଂଗ୍ରେସ ଯିଏ ରହିଛନ୍ତି ବରିଷ୍ଠ ନେତା ଯିଏ ରହିଛନ୍ତି ପ୍ରଦୀପ ମାଝୀ, ସିଧାସଳଖ ଅଭିଯୋଗ କରିଥିଲେ ଯେ ମାଲକାନଗିରି ଜିଲ୍ଲାପାଳ ବିଭିନ୍ନ ପ୍ରକାର ଯେଉଁ ରହିଛି ସରକାରୀ କାମରେ ମଧ୍ୟ ଦୁର୍ନୀତିରେ ଲିପ୍ତ ଅଛନ୍ତି, ତାଙ୍କ ଚାପ ପକେଇକି ବିଭିନ୍ନ ପ୍ରକାର ସରକାରୀ କାର୍ଯ୍ୟରେ ଦୁର୍ନୀତିକୁ ମଧ୍ୟ ପ୍ରୋତ୍ସାହନ ଦେଉଛନ୍ତି, ଏପରି ସାଂଘାତିକ ଅଭିଯୋଗ ମଧ୍ୟ ସେ ଆଣିଥିଲେ। ତେଣୁ କୋଉଠି ନା କୋଉଠି ମାଲକାନଗିରି ଜିଲ୍ଲାପାଳ ମଧ୍ୟ ନିଶ୍ଚିତ ଭାବରେ ଏଇ ଯେଉଁ ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ ଆଗାମୀ ଦିନରେ।
ନିହାତି ଭାବେ ପଦ୍ମନାଭ, ତଦନ୍ତ ପରେ ହିଁ ସବୁକିଛି ସ୍ପଷ୍ଟ ହୋଇଯିବ ଯେ ହତ୍ୟା କରାଯାଇଛି ନା ଆତ୍ମହତ୍ୟା ସେ କରିଛନ୍ତି, ଏନେଇ ସବୁକିଛି ସ୍ପଷ୍ଟ ସୂଚନା ସାମ୍ନାକୁ ଆସିଯିବ।